ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଅଧୀନସ୍ଥ କାଂସବାହାଲ ଫାଣ୍ଡି ଅନ୍ତର୍ଗତ ବିଲେଇଗଡ଼ ଅଞ୍ଚଳରେ ଗତକାଲି ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତମାନେ ଏମ୍ଡି ଜାବେଦ ଅକ୍ତର ନାମକ ଜଣେ ଯୁବକଙ୍କର ବିଲେଇଗଡ଼ ମୁଖ୍ୟ ରାସ୍ତାରେ ଥିବା ମୋବାଇଲ ଷ୍ଟଲରୁ ଦୋକାନର ତାଲା ଭାଙ୍ଗି ଦୋକାନରେ ଥିବା 90ଟି ମୋବାଇଲ, ନଗଦ 24,700 ଟଙ୍କା, ମୋବାଇଲ ଏସୋସିରିଜ୍ ଓ ଗୋଟିଏ ଡେଲ୍ କମ୍ପାନୀର ଲ୍ୟାପଟପ୍ ଚୋରି କରିନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଦୋକାନର ମାଲିକ ସକାଳୁ ଦୋକାନର ସଟର ଖୋଲା ଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ନିକଟରେ ଥିବା କାଂସବାହାଲ ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଅନ୍ୟପଟେ ସେହି ଦୋକାନ ନିକଟରେ ଥିବା ସେନାପତି ହୋଟେଲରେ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ ଓ ପରେ ହୋଟେଲର କର୍ମଚାରୀଙ୍କଠାରୁ ଭୁଜାଲି ଦେଖାଇ ମୋବାଇଲ ନେଇ ଚାଲି ଯାଇଥିଲେ। ସେହିପରି କାଂସବାହାଲ ମହତାବ ରୋଡର ବାସିନ୍ଦା ଦୁଲାଲ ମଣ୍ଡଳଙ୍କ ଘରେ ଦୁର୍ବୃତ୍ତମାନେ ଚୋରି କରିବାକୁ ଚେଷ୍ଟା କରିଥିଲେ। ହେଲେ ନିକଟରେ ଥିବା ସୁରକ୍ଷା କର୍ମୀ ଦେଖି ଖବର ଦେବାରୁ ଘର ଲୋକେ ସଜାଗ ହୋଇଯାଇଥିଲେ। ସେହି ସମୟରେ ଦୁଲାଲ ମଣ୍ଡଳଙ୍କ କୁକୁର ଭୋକିବାରୁ ଦୁର୍ବୃତ୍ତମାନେ କୁକୁରଟିକୁ ଛାତ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ପରେ ସାହି ପଡ଼ିଶା ଲୋକେ ଚୋରଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଖସି ଯାଇଥିଲେ ଓ ପରେ ଚୋରମାନେ ଆସିଥିବା ସ୍କୁଟିଟିକୁ ଛାଡ଼ି ପଳାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
नहीं, वो କରିକି ମତେ ବି ମାନେ ସିଂ ସାହେବ।
आके यहाँ से इतना जा रहा है, एक घंटा कम से कम लगा, मिनिमम बढ़ सकता है।
ଲୋକମାନେ ସେମିତିଆ ପ୍ଲାନିଂ କରୁଛନ୍ତି ମୁଣ୍ଡରେ। ନା, ସେମିତି କିଛି ହବନି। ଆପଣ ଆମେ ଆପଣଙ୍କ ସାଙ୍ଗେ ଆପଣ।
ନାଇଁ, ଛୁଇଁ ଦେଲେ କ'ଣଟା ହବ? ଆମର ଟିକେ ସ୍ଲାବ୍ ଗୁଡ଼ା ନେଇପାରିବା ନା?
ରଖିପାରିବା ଆଜ୍ଞା, ଆମେ ତ ରଖିପାରିବା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।